ଟ୍ରଚ, ଏ ରଦି କାଗଜପତ୍ର ବିକ୍ରି କରିବେ। ଏ ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ସାଇକେଲ, ଭଙ୍ଗା ଚେୟାର, ଏ ଭଙ୍ଗା ପ୍ଲାଷ୍ଟିକ, ଭଙ୍ଗା ଟ୍ରଚ, ବହି, ରଦି ବହି ଖାତା ବିକ୍ରି କରିବେ। ଏ ଭଙ୍ଗା ଲୁହା, ଟିଣ, ପ୍ଲାଷ୍ଟିକ, ଏ ରଦି କାଗଜପତ୍ର ବିକ୍ରି କରିବେ।
ଏ ବାଳ, ବାଳ, ବାଳ କିଏ ବିକ୍ରି କରିବେ ବାଳ? ଏ ଲମ୍ବା ବାଳ, କୁଚୁକୁଚିଆ ବାଳ, ସୁଲସୁଲିଆ ବାଳ, ଧଳା ବାଳ, କଳା ବାଳ, ଗୋଲ୍ଡେନ ବାଳ, ବାଳ କିଏ ବିକ୍ରି କରିବ? ବାଳ, ବାଳ, ବାଳ। ଏ ମୁଣ୍ଡରୁ ବାଳ ଛିଡ଼ି ଘର ଅଳିଆ ହଉଛି କି? ଗୋଟା ଗୋଟି କରି ସାଇତି ରଖିଥିଲେ ଏ ନେଇ ଆସ ବାଳ, ବାଳ, ବାଳ। ବାଳ ବଦଳରେ ସୁନପାମ୍ପୁଡ, ବାଳ ବଦଳରେ ସାବୁନ, ବାଳ ବଦଳରେ ସାମ୍ପ, ବାଳ ବଦଳରେ ପଇସା, ବାଳ ଯେତେ ଅଛି ସବୁ ନେଇ ଆସ, ନେଇ ଆସ, ନେଇ ଆସ।
ଅପେକ୍ଷା କର, ଯାଉଛି ଯାଉଛି।
ଏ ମୋ ଜାନମନ ଆସିବ ରେ, ମୁଁ ଅପେକ୍ଷା କରିଛି। ଆ ଗୋଟା ଗୋଟି କରି ସବୁ ନେଇ ଆସ।
ହେଇଛି ରେ, ମୋ ଧନ ପାଟି ଶୁଭିଲାଣି, ଏଇନା ଆସିବ। ମୁଁ ଯାଉଛି ତା ଦାଣ୍ଡ ଦ୍ୱାରେ ଚାହିଁ ବସିବି। ହେଇଛି, ଯେତେ ପ୍ରକାରିଆ ବାଳ ରଖିଛ ସବୁ ଗୋଟା ଗୋଟି କରି ନେଇକି ଆସ।
କେଟେ କଣାଟା କିରେ, ତତେ କଣ ଦେଖାଯାଉନି? ଏ ମୋଟା ବାଟ ଛାଡେ।
ଆରେ ମୁଁ କଣ ତୋ ବାଟ ରଖିଛି? ତୁ ସାଇଟି କାଟିକି ଯାଉନୁ।
ଆଉ କଣ ନା, ତୁ ସାଇଡ କରି ଚାଲି ଯାଉନୁ। ଏ ଏରିଆ ହଉଛି ମୋର, ମୁଁ ଫେଣି ଚାଲିଯିବି।
କଣ କହିଲୁ? ଏ ଏରିଆ ତୋର? ତୋ ବୋପା 14 ପୁରୁଷ ଜମିଦାରୀ ତ।
ଆଉ କଣ ନା, ନହେଲେ ତୋ ବାପା 14 ପୁରୁଷ ଜମିଦାରୀ, ମୁଁ ପଳେଇବି।
ଶଳା କଣ କହିଲୁ? ତୁ ମୋ ବୋପା 14 ପୁରୁଷ ନାଁ ଧରିଦେଲୁ? ତତେ ମୁଁ ଶଳା ଆଜି ଛାଡ଼ିବିନି।
ଆଉ କଣ ନା, ନହେଲେ ମୁଁ ତତେ ଛାଡ଼ିଦେବି।
ଚାଲ ହେଇଯାଉ,
ହଁ, କିଏ ମନା କରିଛି କି? ହେଇଯାଉ।
ଚାଲ।
ଚାଲ।
ଏ ଫାଟିଲା ଲୋ ମା, ଏ ଦି ଜଣ କେମିତି ହେଲେଣି ନା, ଦି ଜଣଙ୍କର ଯଦି ଫାଟିଯିବ ତାହେଲେ ମେଡିକାଲରେ 3 ମାସ ପରିବା।
ଆରେ, କିଏ ମତେ ପେଲିଲା?
ଆରେ କିଏ ମତେ ଠେଲିଲା କିରେ?
ମୁଁ ବେଲ, କଣ କଲା ସେ? ମୁଁ ପେଲିଲି, ମୁଁ ଠେଲିଲି।
ତମେ ପେଲିଲ?
ହଁ।
ନାଇଁ, ତମେ ପେଲିଲ?
ହୁଁ।
ଯାହା ହଉ, ମଣିଷଟା ବଞ୍ଚିଗଲା।
କାହିଁକି?
ଏ ସତରେ ତମେ ଠେଲିଲ?
ହଁ।
ଏ ସତରେ?
ହଁ, ସତରେ।
ନାଇଁ, ସତରେ?
ହଁ ପରା, ସତରେ।
ଆଉ ଥରେ ଠେଲୁନ, ଆଉ ଥରେ ଠେଲ, ଆଉ ଥରେ ଠେଲ।
ଏଇ, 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 ଏଇ! ସାବଧାନ ସଞ୍ଚଣ, ଦେଖି ଚାହିଁ କଥାବାର୍ତ୍ତା କର, ନହେଲେ ବେଲ ବେଲ ମ।
ମଲା, ମତେ ଶୁଭୁଛି ବା, କଣ କହୁନ?
ମୋ ଭଙ୍ଗା ଟିଣ ଆଣିଛ?
ମଲା, ଆଣିଲେ କେତେବେଳେ ଯେ? ତମ ଦି ଜଣଙ୍କ ପାଟି ଶୁଣି ମୁଁ ତ ଦାଣ୍ଡ ଦୁଆରୁ ସିଧା ଦୌଡ଼ିକି ଚାଲି ଆସିଲି।
ଆଉ ବେଲ, ମୋ ଜିନିଷଟା?
ମଲା, ତମର କଣ ବା?
ଏଇ ବାଳ।
ବାଳ ମୁଁ ଆଉ ତମକୁ ଦେବି? ଆଉ ଏ କାଉ ଭାଇକି ଭଙ୍ଗା ଟିଣ, ଭଙ୍ଗା ଲୁହା, ରଦି କାଗଜ ଦବା କିଛି ବି ଆବଶ୍ୟକ ନାହିଁ।
ଆଉ କାହା?
ସେ ସବୁ ଆମ ଘର ଅଳିଆ ଗଦାରେ ଉଇ ଚରିଗଲାଣି।
ଆଲୋ, ଉଇ ଚରି ଯିବେ। ଏଇ, ଏଇ, ଉଇ ଚରି ଯିବେ। ଅନାଇଲ।
କଣ?
ତ ଚକମା ଚୁର କରିଦେବି।
ବାପା!
ବେଲ, ଆଲୋ ତୁ ବାଳ ଦବୁ। ଅନାଇଲୁ, ଭଙ୍ଗା ଟିଣ, ଭଙ୍ଗା ଲୁହା, ରଦି କାଗଜ ଉଇ ଚରିଗଲେ ଆମର କେତେ ଲୋକସାନ ହବ କହିଲୁ?
ସେଇ କଥା, ସେଇ କଥା କୁହ।
କେତେ ଲୋକସାନ? ଏଇ, ତମ ଭିତରୁ କିଏ ଭଙ୍ଗା ଟିଣ, ଭଙ୍ଗା ଲୁହା, ରଦି କାଗଜ ବେପାର କରୁଛି କହିଲ?
ମୁଁ।
ତୁ?
ଆଜ୍ଞା, ମୁଁ କରୁଛି।
ତୁ ଭଙ୍ଗା ଟିଣ କରୁଛୁ?
ହଁ।
ଆଉ ତାହେଲେ ତମେ?
ବାଳ।
ବାଳ?
ଆଜ୍ଞା, ବାଳ ବିକୁଛି ଆଜ୍ଞା, ବାଳ।
ବାଳ? ଓଏ, ଟିକେ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ ବା।
ଆଜ୍ଞା। ଆଜ୍ଞା କୁହନ୍ତୁ, ଆଜ୍ଞା କୁହନ୍ତୁ।
ଆଜ୍ଞା, ହେ, ଆରେ ବାଳ କେତେ ପ୍ରକାର ବେପାର କରୁଛ?
କହିଦିଅ, କହିଦିଅ।
ଆଜ୍ଞା, ଦି ପ୍ରକାର ବାଳ।
ଦି ପ୍ରକାର?
ଆଜ୍ଞା।
ଟିକେ ନାଁଟା କହୁନ।
ଆଁ?
ନା କହୁନ।
ଗୋଟେ ଅଏଲ ଦିଆ ଆଉ ଗୋଟେ ଗ୍ରୀସ ଦିଆ।
ହଁ। ଆରେ ଅଏଲ ଦିଆ ଆଉ ଗୋଟେ ଗ୍ରୀସ ଦିଆ। ଓଏ, ତା ଯୋଉ ଦି ପ୍ରକାର ବାଳ କହିଲ, ତା ଭିତରେ କାହାର ରେଟ୍ କେତେ ଟିକେ ବୁଝଉନ।
ଆଜ୍ଞା, ଅଏଲ ଦିଆ ବାଳ ହଉଛି ଏ ଯୋଉ ହେଡ ଆଣ୍ଡ ସୋଲଡର, ଡୋଭ, କ୍ଲିନିକ ପ୍ଲସ, ୟା ରେଟ୍ ହେଲା 4500 ଟଙ୍କା।
ଆଉ ତା ରେଟ୍?
ଆଉ ଯୋଉ ଗ୍ରୀସ ଦିଆ, ପୋଲାଙ୍ଗ ତେଲ, ନଡ଼ିଆ ତେଲ, ସୋରିଷ ତେଲ, ଜାପାନ
ହଁ। ଶଳା, ହେ ଜାପାନୀ ତେଲ ଅଛି? ଭାଇ, ବଢିଆ ତେଲ ବାଳ ରଖିଛ ରେ।
ତା ରେଟ୍ 7800 ଆଜ୍ଞା, 7800।
I, 7800।
ବାବା!
ତାହେଲେ ମୋ ଝିଅ ଦେଲ।
କଣ?
ଆମେ କୋଉ ବାଳ ଦବା କହିଲୁ? 7800 ବାଳ ଦବା। ହଁ, ଦବା।
ତା ରେଟ୍ ପଚାରୁନୁ, ତା ରେଟ୍।
ତୋ ବେପାରଟା ଶସ୍ତା ଲାଗୁଛି, ବାଳ ବେପାରଟା ଦାମୀ ଅଛି। ଅନେଇଲୁ, ତୁ ଯା, ତୁ ଯା।
ହେଇଠି ମଉସା।
ଆଜ୍ଞା, ତାଙ୍କ ରେଟଟା ପଚାରୁନା।
ଓଏ, ଆରେ ତୋ ରେଟଟା କେତେ କିରେ?
ହଁ। ତାଙ୍କ ରେଟଟା ପଚାର।
ମୋ ରେଟ୍?
ହଁ।
ଭଙ୍ଗା ଟିଣ କିଲୋ 10 ଟଙ୍କା।
ହଁ।
ଆଉ ଭଙ୍ଗା ଲୁହା କିଲୋ 20 ଟଙ୍କା। ଆଉ ରଦି କାଗଜ କିଲୋ 4 ଟଙ୍କା 8 ଅଣା।
ବାପା, ଆଠଣା
ଆଠ ଅଣା ଚଳୁନି। ଆରେ ଅରେ, ଆମ ଗାଁ ଲଖିଆ ଆଠ ଅଣା ଆଉ ନବନି।
ନା।
ନବନି?
ଯା, ହଁ।
ହଁ, ମୁଁ ଚାଲିଯିବି ମଉସା, ମୁଁ ଚାଲିଯିବି। ନାଇଁ, କଥାଟା କେମିତି ଅଡୁଆ ଅଡୁଆ ଲାଗୁଛି।
ଆରେ ଅଡୁଆ ଅଡୁଆ କାହିଁ ଲାଗିବ?
ବାପା!
ଅଡୁଆ ଅଡୁଆ କାହିଁ? ର ର।
କଣ ର?
ଆଉ ତୋ ବେପାରଟା ଶସ୍ତା, ବାଳ ବେପାରଟା ଦାମୀ ଅଛି।
ସେଇ କଥା।
ଝୁଅ ବାଳ ଦବ। ହଁ, ବାଳ ଦବ, ତୁ ବାଳ ଦବ।
କଣ କହିଲ ବାପା? ମୁଁ ବାଳ ଦେବି?
ହଁ।
ବାପା, ବାପା, ମୋ ଏତେ ଗୁଡେ ବାଳ ମୁଁ କୋଉଠୁ ଆଣିକି ଦେବି କହିଲ?
ହଉ ଓଲ। ଆଉ ତୁ ଟିକେ ଏଇଠିକି ଆସୁନୁ, ମୁଁ ବୁଝାଇ ଦେବି।
କଣ ବା?
ଅନେଇଲୁ, ଖୁର କାଢିବି ଚାପି।
ହଁ ହଁ,
ଆଲୋ, କାଇଁ ସେଠୁ ପଳେଇ ଆଇଲୁ ବା? କାଇଁ ପଳେଇ ଆଇଲୁ?
ଆଉ କଣ ସେଇଠି ରହିକିନି ରମ୍ପା ହେଇଥାନ୍ତା?
ଆଉ ଓ ହଁ
ବାପା, ତମେ ମୋ ବାପା ନା ସାବତ ବାପା? ଇଚ୍ଛା ହଉଛି ପିଠିରେ ଦି ଚାରିଟା ଛେଚି ଦେବି।
ହଁ। ଓହୋ, ବେଲ, ଏ ବେଲ, କାଇଁ ରାଗୁଛୁ କି? ଲାଇବା।
ନାଇଁ ମଉସା, ମୁଁ ସେ ବାଳ ନେବିନି।
ର ର ର ବେଲ, ଇଆଡ଼ା। ଆଲା, ବାଳ କିଲୋ ଯଦି ଏତେ ଟଙ୍କା, ମଝିରେ ମଝିରେ ଏମିତି ବାଳ ବିକ୍ରି କଲେ ଆମର 1000 2000 ହେଇଯିବ। ଆଉ ଯଦି ତୋର ବାଳ ସର୍ଟ ହଉଛି, ହେ ଅନେଇଲୁ, ଆମ ଗାଁ କୁମୁଦ ବୁଢୀ, ଏ ଯୋଉ ରଙ୍କ ଅଜା, ତା ମାଇକିନାଟା ପୁରା ବେବି କୁଇଟ୍, ତା ବାଳ ଆଣି ର ର, ଆଉ ତା ବାଳ ମଝିରେ ମଝିରେ ଆଣି ପୁରା ଲଗେଇଦବା।
ଆଉ ସୁନ୍ଦରୀ
ହଁ, ପୁରା। ଆଉ ଆମ ଗାଁ ବିଦାଇ ମାଇକିନିଆ, ବିଦାଇ ମାଇକିନିଆ ପୁରା ମହୁ, ପୁରା କାଶ୍ମୀରୀ ସେଉ, ତା ବାଳ ବି ଆଣି ଲଗେଇଦବ।
କଣ କଲା ସେ? ନାଇଁ ମଉସା, ମୁଁ ସେ ବାଳ ନେବିନି।
ତୁ ନବୁ?
ନାଇଁ।
ଅଳ୍ପ ତ ନବୁ।
ନାଇଁ ମଉସା।
ଆଉ କଣ ଏଠେଇକି ଆଇଥିଲୁ? ମୁହଁ ଦେଖେଇବାକୁ ଆଇଥିଲୁ?
ତା ବୋଲି ତମର ଏଇ 18 ବର୍ଷର ସୁନ୍ଦରୀ ଝିଅକୁ ତମେ ନାଣ୍ଡି କରି ମତେ ଯଦି ବାଳ ଦବ, ସେ ବାଳର ଅମର୍ଯଦା ହେଇଯିବ ମଉସା, ମତେ ମଧ୍ୟ ଧରମ ସହିବନି।
ଆରେ, ତତେ ଧରମ ସହିବନି?
ନାଇଁ ମଉସା, ଧରମ ସହିବନି।
ତାହେଲେ ତୁ ଧରମ ସହିବନି?
ନାଇଁ।
ତାହେଲେ ଏଠିକି ଆଇଛୁ, ମୁହଁ ଦେଖେଇବାକୁ ଆଇଛୁ?
ତା ବୋଲି ତମେ ନନ୍ଦା କରିବ, ମତେ ବାଳ ଦବ?
ହଁ, ମୁଁ ଦେବି, ଅଳ୍ପ ଦେବି।
ନାଇଁ ମଉସା, ମୁଁ ପାରିବିନି।
ତୁ ଅଳ୍ପ ତ ବାଳ ନବୁ?
ମୁଁ ପାରିବିନି ମଉସା, ପାରିବିନି।
ତୁ ବିଦାଇ ମାଇକିନା ବାଳ ନବୁ?
ସିଏ ମୋ ଖୁଡି ହେବେ, ମୁଁ କେମିତି ନେବି କହୁନ?
କାମ ଚଳେଇ।
ବାପା, ତମେ ଟିକେ ଧୈର୍ଯ୍ୟ ଧର, ତା ନହେଲେ ତମର ବି ଫାଟିଯିବ।
ହଁ, ଫାଟି ଯାଉ, ଫାଟି ଯାଉ। ଅଇରେ, ତୁ ଶଳାଟି ଯାଇନୁ?
ଆଉ ମୁଁ ଯାଇନି ନା।
ତୁ ଯାଇନୁ? ଏଠେ କଣ ଆମ ନୀଳା ଦେଖୁଛୁ?
ହଁ।
ଅରେ ଦେଇପ ଯାଇନୁ?
ନା।
ଅନେଇଲୁ, ଦେବି ଶଳାକୁ ଯେ କହୁଛୁ ମୁଁ ଏକା।
ବାପା,
ମଉସା, ଘରେ ରଖି ପୁରା ଖତ ଖୁଆଇଯିବ, ମାଟିରେ ମିଶିଯିବ।
ହଉ ହଉ, ମୁଁ ପଛେ ଘରେ ଖତ କରିବି, ହେଲେ ତତେ ଶଳା ନୁଙ୍ଗୁଡ଼ାକୁ ମୁଁ ବାଳ ଦେବି। ଚାଲ ଦେଇପ, ଯାଉଛୁ ନା ଦେଖି ଯାଉଛୁ?
ଯାଉଛି, କେତେ ନାଲି ଆଖି ତ କହୁଛ।
ଯାଉଛୁ ନା ଦେଖିବୁ?
ବାପା, ଦାଣ୍ଡ ମଝିରେ କାହିଁକି ମତେ ଲୋକ ହସା କରୁଛ କହିଲ?
ହଉ, ହଁ, ମୁଁ ଲୋକ ଓଷା କରୁଛି।
ହଁ।
ଶଳା, ତୁ ଏ କୁଶୁବେଣ୍ଟି ଦାଣ୍ଡରେ ତତେ ଭିଡ଼ି ଆଣି ତୁ ମୋ ଆଉ ଇଜ୍ଜତ ରଖିଛୁ?
ବାପା, ମୁଁ ହଉଛି ଏ ଗାଁର ଝିଅ।
ହଉ, ଆବେ ଚୁପ୍।
ମାରିଦେବି ତତେ ମୁଁ ଆଜି ମାରିଦେବି। ବେଇମାନ, ମୋରି ଖାଇ ମୋ ସହ ବେଇମାନି।
ନାଇଁ ମାଲିକ, ନାଇଁ, ମୁଁ ବେଇମାନି ନୁହେଁ।
ଆବେ ଭଲ ଲୋକ ତୁ। ଆରେ, ଖାଉଛୁ ପିଉଛୁ, ତୋ ପାଇଁ ମୁଁ କେତେ କଷ୍ଟରେ ଗଲରା ଟିଙ୍କୁ ପାଖରୁ ଚାଉମିନ, ରୋଲ, ପକୋଡ଼ା ଅନେଇଲୁ, ଦାସ ପାଖରୁ ଗୋଟେ ତୋ ପାଇଁ କୁଆଟା ଆଣି, ଶଳା ଆମ ଗାଁ ମିଟୁ ପାଖରୁ କୁରୁକୁରି, ଥଣ୍ଡା, ପାଉସ ସବୁ ଦେଲି। ତୁ ଖାଇଲୁ, ପିଇଲୁ, ଅୟସ କଲୁ, ହେଲେ ଶଳା ସାର୍ଙ୍କର ଗୋଟାଏ କାମ କରିପାରିଲୁନି।
କଣ ସେ ଝିଅକୁ କାହିଁ ଉଠେଇ ଆଣିପାରିଲୁନି?
ମାଲିକ, ସତ କଥା କହିବାକୁ ଗଲେ ସେ କାମ କରିବାକୁ ମୁଁ ଡରିଗଲି ମାଲିକ।
ହଇରେ, ଡରିଗଲୁ? ଶଳା, ମୁଁ ଜାଣିବାରେ ସେ ଝିଅ ତ ମୋଟା ସୋଟା ନୁହଁ, ତତେ ଉଠେଇ ଆଣିବାକୁ ଭାରି ହେଲା ଯେ ମୁଁ ଶଳା ଡରିକି ଚାଲି ଆସି।
ଆଉ ସେ ମାଧବ ମହାପାତ୍ରଟା ଏମିତି ଜୋରଦାରିଆ ପୁରୁଷ ନୁହେଁ ଯାହାକୁ ଡରି ତୁ ଲାଙ୍ଗୁଡ଼ ଜାକି ଚାଲି ଆସିଲୁ। କାହାକୁ ଡରିଲୁ ବେ ତୁ? କାହାକୁ ଡରିଲୁ?
ସେଇ ମାଧବ ମହାପାତ୍ର ଝିଅ ମୋନାଲିସାକୁ। ଏମିତି ସେମିତି ଝିଅ ନୁହେଁ ମାଲିକ, ସାକ୍ଷାତ ବିଜୁଳି କନ୍ୟା। ଆଉ ଯୋଉ ବିଜୁଳି କନ୍ୟା କି ଦିନେ କଂସକୁ ଶୁଣେଇଥିଲା ତାହାର ମୃତ୍ୟୁର ରହସ୍ୟ ସେଇ।
ଆବେ ହେ, ତୁ ମତେ ପ୍ରବଚନ ଶୁଣାଉଛୁ? ପ୍ରବଚନ ଦେଖିବୁ, ଆରେ ଦେଖିବୁ, ଗୋଟାଏ ଘଣ୍ଟା ଭିତରେ କେମିତି ତାକୁ ଏଇଠି ହାଜର କରିବେ।
ସେ ଭୁଲ ଆପଣ କରନ୍ତୁନି ମାଲିକ, କାହିଁକି ନା ଯେତେ ବଡ଼ ବୀର ହେଉନା କାହିଁକି, ଯେ ନାରୀ କି ଅସମ୍ମାନ କରିଛି ତାର ପତନ ଘଟିଛି। ଲଙ୍କାର ରାଜା ରାବଣ ସତୀ ସୀତାଙ୍କୁ ଅପହରଣ କରି ଅସମ୍ମାନ କଲା। ଫଳରେ କଣ ହେଲା ଜାଣିଛନ୍ତି? ସୁନାର ଲଙ୍କାଟା ଜାଳି ପଡି ପାଉଁଶ ହେଇଗଲା।
ସାର, ସାର, ଏ ଶଳାଟାକୁ ଭୂତ ଲାଗିଛି ନା କଣ ବା? ହା କେବେ କେ ଛାଡ଼ି ପୁରାଣ ଶାସ୍ତ୍ର ପାଠ ପଢିଲାଣି।
ମହାନ୍ତି, ଏଇଟାକୁ ଭୂତ ଲଗାଇନି ମହାନ୍ତି, ଏଇଟାକୁ ଡାହାଣୀ ଲାଗିଛି, ଡାହାଣୀ।
ଆଜ୍ଞା। ଆଉ
ଆଉ ସେ ଡାହାଣୀଟା ହେଲା ସେ ମାଧବ ମହାପାତ୍ର ଝିଅ ମୋନାଲିସା।
ନାଇଁ ମାଲିକ ନାଇଁ, ନାରୀ କେମିତି ଡାହାଣୀ ଅଲକ୍ଷଣୀ କୁହନ୍ତୁନି। ନାରୀ ତ ମହାନ। ନାରୀ ଏ ଜଗତକୁ ସୃଷ୍ଟି କରିଛି, ନାରୀ ଏ ପୁରୁଷକୁ ସୃଷ୍ଟି ଜନ୍ମ ଦେଇଛି। ନାରୀ କି ଯିଏ ସମ୍ମାନ ଦେଇଛି ତା ପାଇଁ ସୁଖର ଜୁଆର ମାଡ଼ି ଆସିଛି। ଦ୍ରୌପଦୀକୁ ସମ୍ମାନ ଦେଲାନି ଦୁର୍ଯ୍ୟୋଧନ, ଭରା ସଭାରେ ତାର ବସ୍ତ୍ର ହରଣ କଲା। ଫଳରେ କଣ ହେଲା ଜାଣିଛନ୍ତି? ମହାଭାରତ ଯୁଦ୍ଧ ହେଲା, ରକ୍ତର ନଦୀ ବହିଲା, ଶେଷରେ ଦୁର୍ଯ୍ୟୋଧନ ମଲା।
ଅରେ ଜଗା, ତା ମାନେ ତୁ କଣ କହୁଛୁ ସାରଙ୍କର କାମ କରିବୁନି?
ମରିଗଲେ ବି ପାରିବିନି।
ମୁଁ କିନ୍ତୁ ତାଠାରୁ ପ୍ରତିଶୋଧ ନ ନେଇ ଚୁପ୍ ବସି ପାରିବିନି।
ସେମିତି କଥା କୁହନ୍ତୁନି ମାଲିକ, ଏସବୁ କଥା କହିଲେ ଆପଣଙ୍କର ଅମଙ୍ଗଳ ହବ। ସେମିତି କଥା କୁହନ୍ତୁନି ଜମା ସେମିତି।
ଆବେ ତୁ ମତେ ଉପଦେଶ ଦଉଛୁ, ଉପଦେଶ? ଗୋଟାଏ ମାମୁଲି ଗୁଣ୍ଡାର ଉପଦେଶରେ ଏ ମୀନକେତନ ମହାକୁଡ଼ ବାଟ ଚାଲିବ? ଆଜିଠାରୁ ତୋର ମୋର ସମ୍ପର୍କ ଶେଷ।
ଠିକ କଥା କହିଛନ୍ତି ସାର୍। ଆଉ ବେକାରଟାରେ କାହିଁକି ହାତୀ ବସିବେ? ହଉ, ଟଙ୍କା ଫୋପାଡ଼ିବେ, କାମ କରିବା ପାଇଁ ଲୋକ ଅଭାବ ହେବେ। ଆଉ ଘଣ୍ଟାଏ ପରେ ବୁଝିପାରିବୁ ଖାଇବୁ କଣ, ପିଇବୁ କଣ।
ସେ ସୂତ୍ର ମୁଁ ପାଇସାରିଛି ମୂଳା ମହାନ୍ତି। ଆଜି ମୁଁ ବୁଝିପାରୁଛି, ମୁଁ ଯଦି ଗୋଟେ ଗୁଣ୍ଡା ବଦମାସ ପାଲଟି ଯାଇଥାଏ ତାର କାରଣ ହଉଛି ସେଇ ଗୋଟାଏ ମଦ ମାଂସ। ମୁଁ ଆଜିଠାରୁ ନିଷ୍ପତ୍ତି ନେଇଛି, ଆଜିଠାରୁ ମଦ ମାଂସ ଛାଡ଼ିଦେବି।
ଆବେ ମଦ ମାଂସ ପରେ ଛାଡ଼ିବୁ, ତା ପୂର୍ବରୁ ମୋ ଘର ଛାଡ଼।
ମାଲିକ,
ମୁଁ ଆସିବା ପୂର୍ବରୁ ଯେମିତି ତୋ ମୁହଁ ମୁଁ ନ ଦେଖେ, ତୋ ମୁହଁ ମୁଁ ନ ଦେଖେ। ମହାନ୍ତି, ଆସ ମହାନ୍ତି।
ଆଜ୍ଞା, ଆଜ୍ଞା, କଣ ଶୁଣି ପାରିଲୁ ଟି? ଆଉ ଘଣ୍ଟାଏ ପରେ ବୁଝିପାରିବୁ। ଯେତେ ଶୀଘ୍ର ପାରୁଛୁ ପଳା ଏଠୁ।
ହଁ ମୁଁ ପଳେଇବି, ଗୋଟେ ନୂଆ ଜୀବନ ଯିବି, ଆଉ ଏ ସମାଜକୁ ଜଣେଇଦେବି ଗୋଟେ ଭଲ ମଣିଷ ହେଇପାରି କି ମୁଁ ଦେଖେଇ ପାରିବି କି ନା। ଆରେ ନା, ସେ ଝିଅ ତ କହିଥିଲା ଗୋଟେ ସଫଳ ପୁରୁଷ ହେବା ପାଇଁ ହେଲେ ଗୋଟେ ନାରୀର ହାତ ନିହାତି ଥିବା ଦରକାର। ହେଲେ ଏମିତି ଗୋଟେ କଦର୍ଯ୍ୟ ଜୀବନ ପାଇଁ ଗୋଟେ ମହତ ନାରୀ ପାଇବି କୋଉଠୁ?
ତମେ ସେଥିପାଇଁ ଚିନ୍ତା କରନି,
ମେମ୍ ସାହେବ, ଆପଣ
ସେମିତି ଗୋଟେ ନାରୀ ମୁଁ ଠିକ କରିଦେବି।
ମେମ୍ ସାହେବ,
ମୁଁ ତମର ସବୁ କଥା ଶୁଣି ସାରିଛି। ତମର କେଇ ପଦ କଥା ମତେ ବହୁତ ଭଲ ଲାଗିଲା। ପଙ୍କରୁ ଯେ ପଦ୍ମ ସୃଷ୍ଟି ହୁଏ ତାର ପ୍ରକୃତ ଉଦାହରଣ ହଉଛ ତମେ।
ନାଇଁ ମେମ୍ ସାହେବ ନାଇଁ, ମୁଁ ତ ଘୃଣାର ଯୋଗ୍ୟ, ପ୍ରଶଂସାର ଯୋଗ୍ୟ ମୁଁ ନୁହେଁ।
ଅବୁଝାପଣ ନିଆଁ ଜଳୁଥିବା ମଣିଷ ମହତ୍ଵ ମଣିଷ, ତାକୁ ଘୃଣା ନୁହେଁ, ସ୍ନେହ ପ୍ରେମରେ ବାନ୍ଧି ରଖିବା ଦରକାର।
ହେଲେ ମେମ୍ ସାହେବ, ସେ ଝିଅଟା ସିନା ମୋତେ ବାନ୍ଧି ରଖିବା ପାଇଁ ତାର ପଣତ କାନି ଦେଖେଇଦବ, ହେଲେ ତାକୁ ବାନ୍ଧି ରଖିବା ପାଇଁକା ତ ମୋ ପାଖରେ ଘରଟିଏ ନାହିଁ।
ତମରି ଛାତିରେ ସେ ଘର କରି ରହିବ।
ତାକୁ ମୁଠାଏ ଖାଇବାକୁ ଦେବା ପାଇଁ ମୋ ପାଖରେ ଶକ୍ତି ନାହିଁ ମେମ୍ ସାହେବ।
ତମ ମୁହଁରୁ ମିଠା ମିଠା କଥା ଶୁଣିଲେ ତା ପେଟ ପୁରିଯିବ।
ତାକୁ ଖଣ୍ଡାଏ ଶାଢ଼ୀ ଦେବା ପାଇଁ ମୋର ଯୋଗ୍ୟତା ନାହିଁ ମେମ୍ ସାହେବ।
ତାର କିନ୍ତୁ କୌଣସି ଯୋଗ୍ୟତା ଆବଶ୍ୟକ ନାହିଁ।
ମେମ୍ ସାହେବ,
ସେ କେବଳ ଚାହୁଁଛି ତମରି ପରି ସଚ୍ଚା ମଣିଷଟିଏ।
ନାଇଁ ମେମ୍ ସାହେବ, ନାଇଁ। ମୁଁ ଯେତିକି ଜାଣିଛି, ଗୋଟେ ପୁରୁଷ ବାହା ହେଇ ଘର ସଂସାର କରିବା ପାଇଁ ହେଲେ ତା ପାଖରେ ଗୋଟେ ଯୋଗ୍ୟତା ଥିବା ଦରକାର, ଆଉ ସେ ଯୋଗ୍ୟତା ମୋ ପାଖରେ ନାହିଁ ମେମ୍ ସାହେବ। ମେମ୍ ସାହେବ,
କଣ ହେଲା?
ଆଜିରୁ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମେମ୍ ସାହେବ, ଚାଲିଯିବି ମୁଁ।
ତାମାନେ
ମେମ୍ ସାହେବ, ଏ ଘରେ ଏତେ ଦିନ ରହିବା ଭିତରେ ମୁଁ ଯଦି କିଛି ଭୁଲ କରିଦେଇଥାଏ ତାହେଲେ ମୋତେ ଆପଣ କ୍ଷମା କରିଦେବେ ମେମ୍ ସାହେବ, ଆପଣ କ୍ଷମା କରିଦେବେ। ହେଲେ ଗୋଟିଏ କଥା ମନେ ରଖିଦେବେ ମେମ୍ ସାହେବ, କୌଣସି ଝିଅ ଉପରେ କେତେବେଳେ ପ୍ରତିଶୋଧ ନେବାକୁ ଚେଷ୍ଟା କରିବେ। ମୁଁ ଆସୁଛି ମେମ୍ ସାହେବ, ଆସୁଛି।
କୁଆଡ଼େ ଯିବ?
ଗୋଟେ ଭଲ ମଣିଷ ହବା ପାଇଁ ଏ ଆଖି ଦିଟା ଯୁଆଡ଼ିକି ନେଇଯିବ, ମୁଁ ସିଆଡ଼ିକି ଚାଲିଯିବି ମେମ୍ ସାହେବ। ଆସୁଛି, ଆସୁ।
ବାह ଜଗା ବାह, ଧନ୍ୟ ତମେ, ଧନ୍ୟ ତମ ମଣିଷ ପଣିଆ। ତମ ମଣିଷ ପଣିଆ ହେବାର ଇଚ୍ଛା ଦେଖି ସତରେ ମୁଁ ପାଗଳି ହେଇଗଲିଣି। ଆଉ ତମେ ଏଠୁ ଗଲା ପରେ ମୋର ବି ଭାରି ଇଚ୍ଛା ହେଉଛି ତମ ସହିତ ମୁଁ କୁଆଡ଼େ ଚାଲିଯାଆନ୍ତି କି, ଆଉ ଆମେ ଦି ଜଣ ମିଶି ସୁଖରେ ସଂସାର କରିବା। ଆଉ ଯୋଉ ସଂସାର ସ୍ନେହ ପ୍ରେମ ଭଲ ପାଇବାରେ ତିଆରି ହେଇଥାଏ। Love you Jaga, I love you.
ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ଚାଲ ଚାଲ ମନେ ମନେ ହାତରେ ଧରି ବନେ, ଚାଲ ଚାଲ ମନେ ମନେ ହାତ ଧରି ଚାଲ ଯିବୁ। ହୃଦୟ ସୁନ୍ଦର ଗୀତ ମୋ ଜୀବନ କାହାଣୀ ଗପ। ଗୋଟିଏ ଦୀପ ବହେଲେ ପ୍ରେମ। ତା ପ୍ରେମ ମୋ ପ୍ରେମ ରହିଥା ରହିଥା ଆମ ପ୍ରେମ ରହିଥା।
नन्दनाय विद्महे वासुदेवाय धीमहि तन्नो कृष्ण प्रचोदयात्। ॐ देवकीनन्दनाय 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 विद्महे वासुदेवाय धीमहि तन्नो कृष्ण प्रचोदयात्। ॐ देवकीनन्दनाय।
ନା, ଆଜି ମୋ ବଡ଼ ପୁଅର ଜନ୍ମଦିନ, ଭୋଗ ନେଇ ଆସିଛି। ମୋ ବଡ଼ ପୁଅ ପାଇଁ ଏ ଜଗା ପାଖରେ ଟିକେ ଭୋଗ ଲଗେଇ।
ହଁ ମା, ଦେ ମା ଦେ। ହେଲେ ତୋ ପୁଅ ନାଁଟା?
ମୋ ପୁଅ ନା
ଏଇରେ ଏ ଭାଇ ପୁଅ, ଆରେ ତୁ ଏ କଣ କଲୁ? ଜଗନ୍ନାଥଙ୍କର ଭୋଗଟା ଛଡେଇ ଖାଇଦେଲୁ। ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ମୁଁ ତ ଖାଲି ତା ଭୋଗ ଛଡ଼େଇ ଖାଇଛି, ହେଲେ ସାରା ଜୀବନ ସେ ମୋଠୁ ସବୁ କିଛି ଛଡ଼େଇ ନେଇ ମୋ ଜୀବନଟାକୁ ନିଃସ୍ୱ କରିଦେଇଛି। ତା ଛଡ଼ା 56 ପଉଟି ଭୋଗ ଖାଇସାରିବା ପରେ ତାର ଆଉ ପେଟ ଅଛି ଏସବୁ ଖାଇଥାନ୍ତା? ଏସବୁ ତମେ ଖାଇଥାନ୍ତ। ଭୋକିଲା ମଣିଷଟା ଖାଇଲା, କଣ ହେଇଗଲା ସେଇଠୁ?
ଏ ପ୍ରଭୁ, ଘୋର କଳିକାଳ ପ୍ରଭୁ, ଘୋର କଳିକାଳ।
କଳିକାଳ ନୁହେଁ ନନା, ସତ୍ୟ ଯୁଗ ଆସିଗଲା। ସତ୍ୟ ଯୁଗ। 4 ଦିନ 4 ରାତି ମାଲିକ ଘରୁ ଆସିଲା ପରେ ଏଇ ମନ୍ଦିର ବେଢ଼ା ଭିତରେ ଭୋକ ଉପାସରେ ମୁଁ ପଡ଼ି ରହିଛି। 4 ଦିନ ତମ ଜଗାକୁ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ମତେ ମୁଠାଏ ଖାଇବାକୁ ଦିଅ। ଆଜି ଯାଏ ହେଇଗଲା, ନା ସେ ମୋ ଡାକ ଶୁଣିଲା, ନା ମୋ ପାଇଁ ଖାଇବା ପଠେଇଲା। ଭୋକ ସମ୍ଭାଳି ପାରିଲେନି, ଖାଇଦେଲି।
ଆରେ ସେଇଟା ଜଗନ୍ନାଥଙ୍କ ନୀତି ଥିଲା।
ଆଉ ଭୋକିଲା ମଣିଷଟା ଖାଇବା ସେଇଟା କଣ ଅନୀତି? ଦାରୁ ବ୍ରହ୍ମ ହେଇ ଭୋକ ଖାଇବ, ମୁଁ ଏଠି ରକ୍ତ ମାଂସର ଶରୀରଟା ଭୋକ ଉପାସରେ ପଡ଼ି ମରିବି। ଭୋକ ସମ୍ଭାଳି ପାରିଲିନି, ଛଡ଼େଇକି ଖାଇଦେଲି। କଣ ଅପରାଧଟା କରିଦେଲି ମୁଁ?
ଜଗନ୍ନାଥ ହୋ, କି ବେଳାରେ ଆଜି ରାତି ପାଇଥିଲା କେଜାଣି। ଦେଖ ଦେଖ ମା ଦେଖ, ଏ ଚଣ୍ଡାଳ କଣ କଲା।
ପୁରୀ ରଜା ଗଜପତି।
ରେ ପୁଅ, ଆଉ ଖାଇବୁ?
ବୁଝିଲୁ ନା ମାଉସୀ, ଆଜିକାଲି ଦୁନିଆରେ ମାଗିଲେ କିଛି ମିଳିବନି, ଜୋର ଜବରଦସ୍ତ ଛଡ଼େଇ ଆଣିବୁ ସବୁ କିଛି ତୋ ହାତ ମୁଠାରେ।
ଆଚ୍ଛା ପୁଅ, ତୋ ନାଁ କ'ଣ କହିଲୁ?
ମୋ ନା, ତା ନା ଯାହା ମୋ ନା ଠିକ ସେୟା।
ହଁ, ମାନେ
ତା ନା ଜଗା, ମୋ ନା ବି ଜଗା।
କହିଲୁ ତୁ କ'ଣ କହିଲୁ? ତୋ ନାଁ ଜଗା?
ହଁ,
ଆଚ୍ଛା କହିଲୁ, ତମ ଘର କୋଉଠି?
ଠିକଣା ହଜି ଯାଇଛି ମାଉସୀ। ଭାବିନେ ଏ ସହରର ଫୁଟପାଥ ହଉଛି ମୋ ଘର ଠିକଣା।
ଆଉ ତୋ ବାପା?
ନୀଳ ଆକାଶ।
ଆଉ ତୋ ମା?
ତୁ?
କ'ଣ କହିଲୁ? ମୁଁ ତୋ ମା?
ହଁ, ତୁ ମୋ ମା। ଏଇଥିପାଇଁ କହିଲି ଯେ ଯିଏ ଉଡ଼ିଗଲା ଚଢ଼େଇର ପେଟ କଥା ବୁଝିପାରେ ସେଇ ହଉଛି ମା। ତୁ ଆଜି ମୋ ପେଟର ଭୋକକୁ ବୁଝିପାରି ମତେ ପେଟ ଭରା ଖାଇବାକୁ ଦେଲୁ, ତେଣୁ ତୁ ହଉଛୁ ଆଜିଠାରୁ ମୋ ମା। ହେଲା।
ହେଲେ କହିଲୁ ପୁଅ, ଏତେ ସୁନ୍ଦର କଥା କହୁଛୁ, ତୋର କ'ଣ ସତରେ କେହି ବାପା ମା ନାହାନ୍ତି?
ବାପା ମା?
ହଁ।
ବାପା ମା ଥିଲେ ଏ ଜଗାଟା କଣ ଆଜି ଗୋଟେ ଜଗା ଦାଦା ପାଲଟି ଯାଇଥାନ୍ତା? ଗୋଟେ ଅମଣିଷ ପଶୁ ପାଲଟି ଯାଇଥାନ୍ତା? ଆରେ କଥାରେ ଅଛି, ବାପା ନାହିଁ ଯାହାର ସୁଖ ନାହିଁ ତାହାର, ମା ନାହିଁ ଯାହାର ସାହା ନାହିଁ ତାର।
ଆରେ ବାପା,
ଏ ପିଲାଟି ଦିନରୁ ମୋର କେହି ମା ବାପା ନାହାନ୍ତି ବୋଲି ନା ମୋ ଜୀବନରେ କିଛି ସୁଖ ଅଛି, ନା ମୋର କେହି ସାହା ଅଛନ୍ତି।
ଆରେ ବହୁତ ଭଲ ଭଲ କଥା କହୁଛୁ।
ଆଚ୍ଛା ମାଉସୀ,
ହଁ।
ତୁ ମୋର ମା ହେଇପାରିବୁ? ମୁଁ ଚାହୁଁଛି ଗୋଟେ ଖରାପ ମଣିଷରୁ ଭଲ ମଣିଷ ହେବା ପାଇଁ, ଗୋଟେ ସଫଳ ପୁରୁଷ ହେବା ପାଇଁ ଚେଷ୍ଟା କରୁଛି, ଆଉ ଜୀବନ ସାରା କରିଥିବା ସମସ୍ତ ଅପରାଧର ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। କହ ମାଉସୀ କହ, ମତେ ତୁ ମାର ସ୍ନେହ ମମତା ଦେଇ ତୋ କୋଳକୁ କୋଳେଇ ନେଇ ମତେ ପୁଅ ବୋଲି ତୁ ଗ୍ରହଣ କରିପାରିବୁ?
ପୁଅ, ମୁଁ ତତେ ପୁଅ କେମିତି କହିବି? କେମିତି ମୁଁ ତତେ ପୁଅ ବୋଲି? ଆରେ ଆରେ ବାପା, ଏ କ'ଣ ହେଲା? ତୁ ଏମିତି ହସୁଛୁ କାହିଁକି?
ହସ ଲାଗୁଛି ଲୋ ମାଉସୀ, ଏ ତୋ କଥା ଶୁଣିବି ଦେଖି ମୁଁ ଆଜି ହସିବାକୁ ବାଧ୍ୟ ହଉଛି। ଏ ଜଗା, ଆରେ ଦେଖ, ଦେଖ ତୋ ସୃଷ୍ଟିକୁ ଦେଖ, ଆଉ ତୋ ସୃଷ୍ଟିର ନାରୀକୁ ବି ଦେଖ। ଆଜି ଗୋଟେ ନାରୀକୁ ମୁଁ ମା ବୋଲି କହି ସମ୍ବର୍ଦ୍ଧନା କରି ସାରିବା ପରେ ସେ କେମିତି ମତେ ପୁଅ ବୋଲି ଗ୍ରହଣ କରିବାକୁ ପଛ ଘୁଞ୍ଚା ଦଉଛି। ଦେଖ ଜଗା, ଦେଖ।
ଜଗା, ଜଗା,
ଧରନା, ଧରନା, ମୋ ନାଁ ତୋ ତୁଣ୍ଡରେ ଧରନା। ଆରେ ମୁଁ ଜାଣିଛି ତମଳି ଭରି ନାରୀ ମାନେ, ତମଳି ଭରି ନାରୀ ମାନେ ଗୋଟେ ଅନାଥ ପିଲାଟାକୁ ରାସ୍ତା କଡ଼ରେ ଦେଖିଲେ ତାକୁ ଆପଦେ କହିଦେଇ ତା ମାକୁ ଦୋଷ ଦେଇ ବାଟ କାଟି ଦେଇ ଚାଲିଯାଆନ୍ତି। ହେଲେ କେହି ଜଣେ ନାରୀ ସେ ଅନାଥ ପିଲାଟାକୁ ମାର ସ୍ନେହ ମମତା ଦେଇ ତାକୁ କୋଳକୁ କୋଳେଇ ଦିଅନ୍ତିନି। ଆଉ ସେଇ ଅନାଥ ପିଲାଟା ଯେତେବେଳେ ଛୋଟରୁ ବଡ଼ ହେଇ ଗୁଣ୍ଡା ବଦମାସ ପାଲଟି ଯାଏ, ତମେ ମାନେ ତାକୁ ଘୃଣା କର, ଘୃଣା କର ତମେ ମାନେ। ଆବେ କଣ ପାଇଁ ଘୃଣା କରିବ ବେ? କୋଉ ଅଧିକାରରେ ତମେ ମାନେ ଘୃଣା କରିବ?
ଜଗା,
ଚୁପ୍, ମୋ ନାଁ ଧରନା କହୁଛି। ନେ ଚାଲିଯା, ତୋ ଭୋଗ ନେଇ ଘରକୁ ଚାଲିଯା, ଚାଲିଯା କହୁଛି। ମୁଁ ଜାଣିଛି ମୁଁ କେବେ ଭଲ ମଣିଷ ହେଇପାରିବିନି, କେବେ ମୁଁ ସଫଳ ପୁରୁଷ ହେଇପାରିବିନି। ଚାଲିଯା, ଚାଲିଯା।
ନା, ତୁ ଗୋଟେ ସଫଳ ପୁରୁଷ ହବୁ।
ଗୋଟେ ଭଲ ମଣିଷ ହବୁ ତୁ। ଆରେ ତୁ ମତେ ମା ବୋଲି ଡାକିବୁ, ମୁଁ ତ ମା ହେବି। ମୋର ଏଇ ମାର ମମତାର ପଣତ କାନିରେ ମୁଁ ତତେ ପାଛୋଡ଼ି ନେବି। ତୁ ମୋ ଘରକୁ ଯିବୁ, ମୋ ସାଙ୍ଗରେ ମୋ ଘରକୁ ଯିବୁ, ମୋ ପୁଅ ହେଇ ମୋ ସାଙ୍ଗରେ ଯିବୁ। ଆରେ ଧନ, ଆ ଥରେ ମତେ ମା ବୋଲି ଡାକ। ଆରେ ମତେ ମା ବୋଲି ଡାକି ମୋ କୋଳକୁ ଆ। ଆରେ ଜଗା, ମୋ କୋଳକୁ ଆ। ଡାକ ମତେ ମା ବୋଲି ଡାକି ମୋ କୋଳକୁ ଆ। ଆ ଜଗା, ଆ।
ମା, ତୁ ମୋର ଆଜିଠାରୁ ମା।
ମାଉସୀ, ତମେ ଏ କଣ କରୁଛ? ଗୁଣ୍ଡା ବଦମାସକୁ ନିଜର ପୁଅ ବୋଲି ସମ୍ବୋଧନ କରି ବିପଦକୁ ଡାକି ଆଣୁଛ। ଏଇଟା ମଣିଷ ନୁହଁ, ଏଇଟା ଗୋଟେ ମଣିଷ ପୁରା କସେଇ। ସେ କେବେ କାହାର ପୁଅ ହେଇପାରିବନି।
ଓ ମ୍ୟାଡାମ, ତମେ ତମ ରାସ୍ତାରେ ଯାଅ, ଆମ କଥାରେ ମୁଣ୍ଡ ପଡ଼ନି, ଯାଅ ତୁମ ରାସ୍ତାରେ।
ଏଇ, ମୁଣ୍ଡ ପୁରାଇବିନି କେମିତି? ନା ନା, ମୁଣ୍ଡ ପୁରାଇବିନି କେମିତି? ବୁଝିଲ ମାଉସୀ, ଏଇ 5 ଦିନ ତଳେ ଆମ ଘରେ ପଶି ମତେ ପୁରା ଉଠେଇ ନେବାକୁ ବସିଥିଲା।
ହଁ, ଉଠେଇ ନେବାକୁ ବସିଥିଲି, କାହିଁକି ନା ସେଇଟା ମୋର ମଜବୁର ଥିଲା। ହେଲେ ଏବେ କିନ୍ତୁ ତମରି କଥା ମାନି ତମରି ଘରେ ସେଇ ଦିନଠାରୁ ମୁଁ ଗୋଟେ ସଫଳ ପୁରୁଷ ହେବା ପାଇଁ ଚେଷ୍ଟା କରୁଛି। ମତେ ଥରୁଟିଏ ସୁଯୋଗ ଦେଇ ଦେଖ, ମୁଁ ଗୋଟେ ଭଲ ମଣିଷ ହେଇ ତମକୁ ଦେଖେଇ ଦେବି।
ଥାଉ ଥାଉ, ଏଇଟା ହଉଛି ତମର ଗୋଟେ ବାହାନା। କିଛି ଦିନ ଗଲା ପରେ ଯାହାକୁ ସେଇଆ, କାହିଁକି ନା କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି।
ଠିକ, ଏକଦମ ଠିକ କହିଛ। ଆଉ ଏକଥା ବି ଠିକ, ଯୋଉ ବିଜୁଳି ଶକ୍ତିରେ ହିଟର ଚାଲିଲେ ଡହ ଡହ ତାତି ହୁଏ, ସେଇ ବିଜୁଳି ଶକ୍ତିରେ ଏସି ଚାଲିଲେ ଥଣ୍ଡା ହୁଏ। ଗୋଟାଏ ଆଧାର ଅଲଗା ଅଲଗା ହେଇଗଲେ ଫଳଟା ଆମକୁ ଓଲଟା ମିଳେ। ଆଉ ତମେ ଆଖି ପୁରେଇକି ଦେଖ, ମୁଁ ଭଲ ମଣିଷ ହେଇପାରୁଛି କି ନା।
ତମର ଏ କଥାକୁ ମୁଁ ମାନି ନେଇ ପାରିବିନି।
କାହିଁକି ମାନି ନେଇପାରିବନି? ଓ ଯଶୁ ରତ୍ନାକର ତ ଦିନେ ମଣିଷ ହାଣୁଥିଲା। ଆରେ ସେ ଯଦି ପରିବର୍ତ୍ତନ ହେଇ ବାଲ୍ମୀକି ସାଜି ରାମାୟଣ ଲେଖିପାରିଲେ, ମୁଁ କାହିଁ ପରିବର୍ତ୍ତନ ହେଇପାରିବିନି? ଏ ମାଉସୀ, ତୁ କ'ଣ ଭାବୁଛୁ ଏ ମ୍ୟାଡ଼ାମକୁ ଭଳି ମୁଁ ଗୋଟେ ଗୁଣ୍ଡା ବଦମାସ, ମୁଁ କେବେ ପରିବର୍ତ୍ତନ ହେଇପାରିବିନି?
ନାଇଁ ରେ, ମୁଁ ସେ କଥା ଭାବୁନି। ମୁଁ ଭାବୁଛି ସେ ଗୋଟାଏ କଥା, ସେ ଟିକିଏ ବିଜୁଳି ଶକ୍ତିର କଥା। ଏଡ଼ିକି ଟିକେ ପଦାର୍ଥ, କେତେ ବଡ଼ ଶକ୍ତି ତାର। ହଁ, କେବଳ ସେଇ କଥା ହିଁ ଭାବୁଛି।
ମାଉସୀ, ଚାଲ ଚାଲ, ଏଥର ଆମେ ତୋ ଘରକୁ ଯିବା, ଚାଲ।
ଆରେ ପୁଅ, ତୁ ମୋ ଘରକୁ ଯିବୁ, ମୋ ଘରକୁ ଯିବୁ, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ?
ହଁ, ସର୍ତ୍ତଟା ହେଲା ଏଇଆ ଯେ ମୋ ସ୍ୱାମୀ, ମୋ ପୁଅ ଏମାନଙ୍କ ବିନା ଅନୁମତିରେ ମୁଁ ତତେ ମୋ ଘରକୁ ନେବି, କିନ୍ତୁ ତତେ ଦେଖିଲା ପରେ ମୋ ଘରେ ଝଡ଼ ସୃଷ୍ଟି ହବ।
କି ସର୍ତ୍ତ ମା?
ସେସବୁକୁ କିଛି ମନରେ ନ ଧରି, ଅଭିମାନ ମାନ ନ କରି ତୁ ଚାଲି ଆସିବୁନୁ ତ? ଘର ଛାଡ଼ି ଚାଲି ଆସିବୁନୁ?
ଡାକିଛି ମୁଁ ତତେ ମା। ଆରେ ମା ବାପାଙ୍କ ଉପରେ ଯେତେ ଦୁଃଖ କଷ୍ଟ ଆସିଲେ ବି କୋଉ ପୁଅ କଣ ତା ମା ବାପାକୁ ଛାଡ଼ି ଚାଲିଯାଏ? ଆଉ ଯାଏ ସେଇ ଗୋଟାଏ ଜାଗାକୁ, ଆଉ ସେଇଟା ହେଲା ମଶାଣି।
ନା, ତୁ ସେ କଥା କହନା ରେ, ସେ କଥା କହନା। ଠିକ ଅଛି, ଚାଲ ବାବା, ଚାଲ, ଆମେ ଯିବା, ଚାଲ।
ମାଉସୀ, ମାଉସୀ, ତମେ କଣ ସତ କଥା ନା?
ଦେଖରେ ମା, ବଦଳି ଯିବାକୁ ଚେଷ୍ଟା କରୁଥିବା ମଣିଷଟାକୁ ବଦଳିବା ପାଇଁ ଦେ। ହଁ, ବଦଳି ଯିବାକୁ। ଚାଲ ବାପା, ଚାଲ।
ଚାଲ ମାଉସୀ, ଚାଲ।
ଓ ନୋ, ଏଇଟା ଘରକୁ କୋଉ ପଶିଲେ ମୋ ଅପା ସଂସାରରେ ଝଡ଼ ସୃଷ୍ଟି ହବ। କଣ କରିବି, କଣ କରିବି, କଣ କରିବି? ୟେସ୍, ହ୍ୟାଲୋ, ହ୍ୟାଲୋ ଅପା।
ଏ ଗୁଣ୍ଡାଟା ଗଲା କୁଆଡେ?
ଗୁଣ୍ଡା?
ହଁ ଗୁଣ୍ଡା, ଯାହାକୁ ତମେ ସାଙ୍ଗରେ ନେଇ ଆସିଛ ଆମକୁ ଶାସନ କରିବା ପାଇଁ।
ନାଇଁ ବୋହୂ, ଯାହାକୁ ତୁ ଗୁଣ୍ଡା ବଦମାସ ବୋଲି ଭାବୁଛୁ ସେ ଗୁଣ୍ଡା ନୁହେଁ, ସେ ଗୋଟେ ଭଲ ମଣିଷ। ଖାଇବାକୁ ପାଉନଥିଲା, ମାର ସ୍ନେହ ମମତା ପାଇଁ ବିକଳ ହଉଥିଲା, ସେଥିପାଇଁ ମୁଁ ତାକୁ ସାଙ୍ଗରେ ନେଇ ଆସିଛି। ଏ ଘରେ ରହିବ, ମୋ ବଡ଼ ପୁଅ ହେଇ ରହିବ।
ରଖ, ତତେ କିଏ ମନା କରୁଛି? ହେଲେ ତା ପୂର୍ବରୁ ଏ ଘର ଏ ସମ୍ପତ୍ତିକୁ ସମାନ ଦି ଭାଗ କରି ବାଣ୍ଟି ଦେ।
ମାନେଟା ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ସିଧା କଥା ହେଲା, ସେ ଗୁଣ୍ଡାଟା ଯଦି ଏ ଘରେ ରହେ, ଆଜିଠାରୁ ଗୋଟେ ହାଣ୍ଡିରେ ଚାଉଳ ପଡ଼ିବନି। ଆଜିଠାରୁ ହାଣ୍ଡି ଚୁଲି ଅଲଗା ହବ।
ବୋହୂ, ବୋହୂ।
ତୁ ଜମା ଡର ନେଲେ ବୋଉ, ଖାଲି ଏତିକି ମନେ ରଖ, ଗରଜିଲା ମେଘ କେବେ ବରସେ। ଏମାନେ ତୋତେ ହାଣ୍ଡି ଚୁଲି ଅଲଗା କରିବାର ଧମକ ଦେଇପାରନ୍ତି, ହେଲେ କେବେ ହେଲେ ଅଲଗା କରିପାରିବେନି, କାରଣ ଅଲଗା ହବା ପାଇଁ ପକେଟରେ ଟଙ୍କା ଥିବା ଦରକାର।
ମାନସ,
ଭାଇ, ତମକୁ କଣ ଏସବୁ ଭଲ ଲାଗୁଛି? ସବୁଦିନ ଘରେ ପାଲା ସୃଷ୍ଟି କରିବାକୁ ତମର କଣ କିଛି କାମ ଧନ୍ଦା ନାହିଁ? ପ୍ରତିଦିନ ବୋଉକୁ ଅସମ୍ମାନ କରିବା ଆଉ ବାପାଙ୍କୁ ଆଘାତ ଦେବା ବନ୍ଦ କର, ଆଉ ତା ନହେଲେ
ତା ନହେଲେ କଣ କରିବୁ? ମତେ ସେଦିନ ପରେ ହାତ ଉଠେଇବୁ? ମାର, ତୁ ଭୁଲି ଯାଉଛୁ ମାନସ, ମୁଁ ତ ବଡ ଭାଇ।
କାହିଁକି ତା ସହିତ ଯୁକ୍ତି କରୁଛ କହିଲ? ଆରେ ବାବା, ସିଏ ପୁରା ତାଙ୍କ ସପଟିଆ।
ସପଟିଆ ହବନି କେମିତି? ଯେତେବେଳେ ଯାହା ମାଗୁଛି ମିଳି ଯାଉଛି ତ, ସେଥିପାଇଁ ସେଇଟା ବାପା ବୋଉ ସପୋର୍ଟରେ କଥା କହୁଛି।
ଆଜି କିନ୍ତୁ ବୋଉ ଯାହା କରିଛନ୍ତି, ଏ କଥା ଶୁଣି ସାରିବା ପରେ ମୁଁ ଆଶା ରଖିବି ବୋଉକୁ ସପୋର୍ଟ କରିବା ପରିବର୍ତ୍ତେ ତମେ ଆମକୁ ସପୋର୍ଟ କରିବ ଆଉ ଆମ କଥାରେ ହଁ ମାରିବ।
ସେଇଟା ଅନ୍ତତଃ ଏ ଜନ୍ମରେ ସମ୍ଭବ ନୁହେଁ, କାରଣ ମୁଁ ଜାଣିଛି ମୋ ବୋଉ କେବେ ହେଲେ ଭୁଲ କରିନଥିବ।
ଆରେ ମାନସ, ତୋର ମୋ ଉପରେ ଏତେ ବିଶ୍ୱାସ, ଏତେ ଭରସା?
ହଁ ଲୋ ବୋଉ, ମୁଁ ପରା ତୋ ଠାରୁ ଜନ୍ମ, ତତେ ବିଶ୍ୱାସ ନ କଲେ ମୋ ପୁଅ ପଣିଆରେ କଳଙ୍କ ଲାଗିଯିବନି।
ମାନସ,
ହେଲେ ବୋଉ, ବାପାଙ୍କୁ ମୋ ଫର୍ମ ଫିଲ୍ଅପ୍ ବିଷୟରେ କହିଛୁ ନା?
ହଁ, କହିଛି କହିଛି କହିଛି।
ଏ ମମତା, ଅନେକ ଲୋକଙ୍କୁ ହାତ ଯୋଡ଼ିଲି, ହେଲେ ଟଙ୍କାଟେ ମିଳିଲାନି ମମତା।
ନାଇଁ ନାଇଁ, ତମେ ସେମିତି କୁହନି। ଟଙ୍କା ଯଦି ନ ମିଳିବ ତାହେଲେ ମୋ ପୁଅର ଫର୍ମ ଫିଲ୍ଅପ୍ ହେଇପାରିବନି, ତା ପାଠପଢ଼ା ଅଧାରେ ରହିଯିବ।
ଅଧାରେ ରହିବ କାହିଁକି? ସେ ଜମିଟା ତ ବିକ୍ରି କରିଦଉନ।
ତମକୁ କଣ ସେ ଜମି ବ୍ୟତୀତ ଅନ୍ୟ କିଛି ଦେଖାଯାଉନି? ସବୁବେଳେ ଖାଲି ସେଇ ଜମି ଜମି ଜମି।
ସବୁବେଳେ ମୋ ସ୍ତ୍ରୀ ଉପରେ ଏମିତି ଘର ଘର ହଉଛ କଣ ପାଇଁ?
ଅନର୍ଥ
ଓହୋ, ସତ କଥା କହିଲେ ଶତ୍ରୁ ହବାକୁ ପଡେ। ଏ କଥା କଣ ତମେ ଜାଣିନ? ଏ ଘରେ ଅଭାବ ଅନଟନ ଡହ ଡହ ତାତିରେ ଘରଟା ଜଳୁଛି, ସେଥିରେ ପୁଣି ପାଞ୍ଚ ପ୍ରାଣୀ, ପେଟକୁ ଗୋଟେ ଦାନା ଯୋଗାଡ଼ କରିବା ପାଇଁ କେତେ ଯେ କଷ୍ଟ ହଉଛି ସେ କଥା କେବଳ ଆମେ ଜାଣିଛୁ। ଆଉ ତାପରେ ପୁଣି ଗୁଣ୍ଡା ଆସି ଘରେ ରହିବ, ସେ କଥା କହିଲେ ବି ଶତ୍ରୁ।
କଣ କହିଲ? କଣ କହିଲ? ଗୁଣ୍ଡା?
ହଁ ଗୁଣ୍ଡା। ବୋଉ ଗୋଟେ ଗୁଣ୍ଡାକୁ ଆଣି ଏ ଘର ରଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମମତା, ଏସବୁ?
ହଁ, ଏକଥା ସତ।
ମମତା, କିନ୍ତୁ କାହିଁକି ମମତା, କାହିଁକି?
କାହିଁକି ନା ମୁଁ ହଉଛି ଗୋଟେ ମା।
ମମତା,
ଭୋକ ବିକଳରେ ଛଟପଟ ହଉଥିଲା ଛୁଆଟା, ମା କୋଳ ପାଇଁ ବ୍ୟାକୁଳ ହଉଥିଲା। ଆଉ ତାକୁ ଦେଖିଲା ପରେ, ତାକୁ ଖୁଆଇ ଦେଲା ପରେ କାହିଁକି କେଜାଣି ମୋ ମନଟାର, ମୋ ମାର ମମତାର ସୂର୍ଯ୍ୟଟା ଜିଇଁ ଉଠିଲା।
ମମତା,
ଭାରି ଇଚ୍ଛା ହେଲା ତାକୁ କୋଳରେ ବସେଇବା ପାଇଁ। ଆଉ ସେଥିପାଇଁ ମୁଁ ତମମାନଙ୍କ ବିନା ଅନୁମତିରେ ତାକୁ ଆଣି ଏ ଘରେ ଆଶ୍ରୟ ଦେଇଛି।
ମମତା,
ତମେ କୁହ, ତାକୁ ମୁଁ କ'ଣ ଆଣି ଏ ଘରେ ରଖି ଭୁଲ କରିଛି? ତୁ କହ ମାନସ, ମୁଁ କ'ଣ କିଛି ଭୁଲ କରିଛି?
ନା ଲୋ ବୋଉ, ତୁ କେବେ ଭୁଲ କରିପାରୁନା, ତୁ ପରା ମୋ ବୋଉ। ହେଲେ ବୋଉ, ତୁ କହ, ମୋ ଫର୍ମ ଫିଲ୍ଅପ୍ ହବ ନା ନାହିଁ?
ହବ, ନିଶ୍ଚୟ ହବ। ଦିନେ ଦି ଦିନେ ତୁ ଅପେକ୍ଷା କରେ, ଯେମିତି ହଉନା କାହିଁକି କୋଉଠୁ ଟଙ୍କା ଯୋଗାଡ଼ କରିକି ଆଣିକି ଦେବି, ନିଶ୍ଚୟ ତ ଫର୍ମ ଫିଲ୍ଅପ୍ ହବ।
ମୁଁ ସତ କହୁଛି ଲୋ ବୋଉ, ଏଇ ଦିନେ ଦି ଦିନ ଭିତରେ ଯଦି ମୋ ଫର୍ମ ଫିଲ୍ଅପ୍ ନ ହୁଏ, ମୁଁ କୁଆଡ଼େ ନାହିଁ କୁଆଡ଼େ ଚାଲିଯିବି।
ଆଉ ତା ନହେଲେ ମୁଁ ସୁଇସାଇଡ କରିଦେବି।
ଗୋଟାଏ ପୁଅ ସୁସାଇଡ କରିବାକୁ ବାହାରିଲାଣି, ଆଉ ଗୋଟାଏ ପୁଅର ଭବିଷ୍ୟତ ଅନ୍ଧାର। ତୁ କହ ବାବୁ, ବଂଶ ବୁଡେଇ ଦେଇ ତୁ କି ଲାଭ ପାଇବୁ?
ମନୋଜ,
ଶୁଣ, ଗୋଟେ କଥା ତମେ ଭଲ ଭାବରେ ମନେ ରଖିଥିବ, ସବୁ ସମସ୍ୟାର ସମାଧାନ ହଉଛି ସେଇ ଜମିଟା। ଆଉ ଏଇ କଥାଟା ଭଲ ଭାବରେ ଚିନ୍ତା କର। ଆଉ ଗୋଟେ କଥା ମନେ ରଖ, ସେ ଗୁଣ୍ଡାଟା ଏ ଘରେ ରହୁ, ଆମର କିଛି ବି ଆପତ୍ତି ନାହିଁ, କିନ୍ତୁ ତାକୁ କହିଦବ ତା ଛାଇ ଯେମିତି ମୋ ଦେହ ଉପରେ ନ ପଡେ। ଆଉ ଯୋଉଦିନ ତା ଛାଇ ମୋ ଦେହ ଉପରେ ପଡିବ, ସେଇଦିନ ତାକୁ ପିଟି ପିଟି ଏ ଘରୁ ବାହାର କରିଦେବି, ବାହାର କରିଦେବି ମୁଁ। ଏକ ନ୍ୟାୟ କର। ଆରେ ଆସ, ଚାଲ ଚାଲ।
ମମତା, ତମେ ତ ଦେଖୁଛ ଏ ଅଭାବ ଅନାଟନ ନାଁଟାକୁ ଚଲେଇବାକୁ ମତେ କେତେ କଷ୍ଟ ହଉଛି। ତଥାପି ଏ ପରିବାର ସହିତ ଅନ୍ୟ ଜଣକୁ ଯୋଡ଼ିଲ କାହିଁକି?
କେବଳ ସେଇ ତାର ଜଗା ନାଁଟା ପାଇଁ।
ଜଗା?
ହଁ, ସେଇ ଜଗା, ସେଇ ଜଗା ନାଁଟା ଶୁଣିଲା ପରେ ମତେ ଯେମିତି ଲାଗିଲା ସିଏ ହଉଛି ମୋରି ପୁଅ ଜଗା। ଆଉ ତାକୁ ଦେଖିଲା ପରେ, ତାକୁ ମୋ ନିଜ ହାତରେ ଟିକେ ଖୁଆଇ ଦେଲା ପରେ ଭାରି ଇଚ୍ଛା ହେଲା ତାକୁ ମୋ କୋଳରେ ବସେଇବା ପାଇଁ, ଆଉ ଅତୀତରେ କରିଥିବା ଭୁଲ ପାଇଁ ତା ଗୋଡ଼ ଧରି ତାକୁ କ୍ଷମା ମାଗିବା ପାଇଁ। ଏଇ ତମ ବିଚାରେ ଯଦି ତମେ କୁହ, ମୁଁ କଣ କିଛି ଭୁଲ କରିଛି? ଯଦି ମୁଁ କିଛି ଭୁଲ କରିଛି ତାହେଲେ ତମେ ମତେ ମାର, ଯୋଉ ଶାସ୍ତି ଦେବା କଥା ଦିଅ, ହେଲେ ମୁଁ ତମକୁ ହାତ ଯୋଡୁଛି, ସେ ପିଲାଟି ଏଇ ଘରେ ରହିବା ପାଇଁ ତମେ ଅନୁମତି ଦିଅ।
ନାଇଁ ମମତା, ନାଇଁ। ମମତା ପଣରେ ଅନ୍ଧ ହୋଇଯାଇଥିବା ମାଟା ତା ମମତାକୁ ବାନ୍ଧି ରଖିବା ପାଇଁ ଅନ୍ୟ ଆଗରେ ହାତ ଯୋଡ଼ିଲେ ଭଗବାନ ସହିବେନି ମମତା, ଅଭିଶାପ ଦେଇଦେବେ, ଅଭିଶାପ।
କଣ କହିଲ? କଣ କହିଲ ତମେ? ଆଉ ଥରେ ସେ କଥାଟା କହିଲ।
ମୁଁ ଜାଣିଛି ମମତା, ତାର ସେଇ ଜଗା ନାଁଟି ପାଇଁ ତମ ମନରେ ତା ପ୍ରତି ମମତା ସୃଷ୍ଟି ହେଇଛି, ଯୋଉ ନାଁଟାକୁ ତମେ ଭୁଲି ପାରୁନ, ଭୁଲି ପାରୁନ ନା।
କେ କାନ୍ଦିବ ଦିନ ଦଶରେ କୁମର, ଏ କେ କାନ୍ଦିବ ଦିନ ବାର, ମୁଇଁ କାନ୍ଦୁଥିବି ତୋହରି ଜନମୀ ମରିବାର ନିରନ୍ତର। ଏ କଥାଟା ଯଦି ସତ ତାହେଲେ ତମେ କୁହ, ମୁଁ ତାକୁ ଭୁଲିଯିବି କେମିତି? ଏ କେମିତି ମୁଁ ତାକୁ ଭୁଲିଯିବି?
ଆଉ ଝୁରିବାରେ ଲାଭ କଣ ଅଛି ମମତା? ତେଣୁ ମୁଁ କଣ କହୁଥିଲି କି ମମତା, ମୋ କଥା ଟିକେ ଶୁଣ।
କଣ କହୁଥିଲ?
ସେ ଜଗନର ସ୍ମୃତି ପାଇଁ ଯଦି ଏ ଜଗାକୁ ଘରେ ରଖିବାକୁ ଚାହୁଁଛ, ତାହେଲେ ସେ ଜଗନ ନାଁରେ ଥିବା ସମ୍ପତ୍ତିକୁ ବିକ୍ରି କରିଦେଇ ପିଲାମାନଙ୍କୁ ତମେ ବାଣ୍ଟି ଦିଅ, ବାଣ୍ଟି ଦିଅ ତମେ।
ନା,
ନଚେତ ଏ ଘର ଅନର୍ଥ ସୃଷ୍ଟି ହବ, ଅନର୍ଥ ସୃଷ୍ଟି ହବ।
ଏ ହେଇଯାଉ ଅନର୍ଥ ସୃଷ୍ଟି, ହେଲେ ମୋ ଜଗା ନାଁରେ ଥିବା ସମ୍ପତ୍ତିକୁ ମୁଁ କାଣି କଉଡ଼ିଟିଏ ବି କାହାକୁ ଦେଇପାରିବିନି, ଦେଇପାରିବିନି ମୁଁ।
ମମତା,
ହଁ,
ତାପରେ ତମ ଅବସ୍ଥା କଣ ହବ ଜାଣିଛ? ତମ ପିଲାମାନଙ୍କୁ ତମେ କଣ ପଚାରିବେ ଜାଣିଛ? ତମେ ପିଲାମାନଙ୍କୁ କଣ ଉତ୍ତର ଦବ? କିଏ ଉତ୍ତର ଦବ ତମେ ପିଲାମାନଙ୍କୁ?
କହିଦେବି, ଅବିବାହିତ ବେଳେ ମୁଁ ଗୋଟେ ପୁଅ ଜନ୍ମ କରିଥିଲି, ଆଉ ଶାଶୁ ଘରକୁ ଆସିବା ପୂର୍ବରୁ ସେଇ ଜଙ୍ଗଲରେ ମରାଠୀ ମଉସା ପାଖରେ ତାକୁ ଛାଡ଼ି ଦେଇ ଆସିଥିଲି।
ତାପରେ ତମ ଅବସ୍ଥା କଣ ହବ ଜାଣିଛ? ତମେ ଗୋଟେ ଚରିତ୍ରହୀନ ପାଲଟି ଯିବ, ଚରିତ୍ରହୀନ
ପାଲଟି ଯାଏ ମୋ ଚରିତ୍ରହୀନ,
ମମତା।
ଲାଗିଯାଉ ମୋ ଦେହରେ କଳଙ୍କର ଛିଟା, ତଥାପି ମୋ ଜଗନ୍ନାଥରେ ଥିବା ସମ୍ପତ୍ତିକୁ ମୁଁ କାହାରିକୁ ଦେଇପାରିବିନି, କାହାରିକୁ ଦେଇପାରିବିନି।
ମମତା, ମମତା, ମମତା,
ସତରେ କଣ ଅତୀତରେ ତୋର ଜଗନ ବୋଲି ଗୋଟେ ପୁଅ ଥିଲା?
କାଇଁ ନାଇଁ ତ, ନା ନା ନା, ମିଛ କଥା, ମିଛ କଥା, ସବୁ ମିଛ କଥା।
ହେ ମମତା, କଥା ଲୁଚେଇବା ଭାରି କଷ୍ଟ ମମତା, କଥା ଲୁଚେଇବା ଭାରି କଷ୍ଟ। ତମ ମା ମନର ଛାତି ତଳେ ଲୁଚି ଲୁଚି କାନ୍ଦୁଥିବାର କାହାଣୀର ସ୍ୱରଟା ପରା ଜଗା ପାଖରେ ପହଞ୍ଚି ସାରିଲାଣି।
ତା ମାନେ ବୋଉ ଯାହା କହୁଥିଲା ସବୁ ସତ କଥା।
ହଁ, ସବୁ ସତ। କେବଳ ତାରି ବାଟକୁ ଚାହିଁ ଚାହିଁ ମୁଁ ଆଜି ମୋ ପିଲାମାନଙ୍କ ପାଖରେ ଗୋଟେ ଚରିତ୍ରହୀନା ପାଲଟି ଯାଇଛି।
ତାହେଲେ ସେ ଜଗା ଉପରେ ତୋର ବହୁତ ରାଗ ହଉଥିବ ନା ଲୋ ବୋଉ?
ହଁ, ବହୁତ ରାଗ ଅଭିମାନ ଆସିଲେ ବି ତା ମୁହଁଟା ଯେତେବେଳେ ମୋ ଆଖି ସାମ୍ନାକୁ ଚାଲି ଆସେ, ସବୁ ରାଗ ଅଭିମାନ ମୁଁ ଭୁଲିଯାଏ। ଆଉ ସତରେ ତା ପ୍ରତି ମୋ ମାର ମମତାର ଜୁଆର ଯେମିତି ଉଠିଯାଏ। ଏବଂ ସବୁବେଳେ ଭାବେ ବିଚାରଟା କଣ କରୁଥିବ, କେମିତି ଥିବ, ତାର ଏ ଅବସ୍ଥା ପାଇଁ ଦାୟୀ କେବଳ ମୁଁ, କେବଳ ମୁଁ। ଆଚ୍ଛା ପୁଅ, ତୁ କହିଲୁ, ତୁ ତୋ ବାପା ମା ଉପରେ ରାଗୁ ନା?
ରାଗେ ମୁଁ। ଏ ଯେତେବେଳେ ମତେ ମୁଠାଏ ଖାଇବାକୁ ନ ମିଳେ, ସେତେବେଳେ ମୁଁ ନିଜକୁ ବହୁତ ପ୍ରଶ୍ନ ପଚାରେ, କାହିଁକି ମୋ ବୋଉ ମତେ ଅନାଥ କରିଦେଇ ଛାଡ଼ିଗଲା? କିନ୍ତୁ ଆଜି ତୋ ମୁହଁରୁ ଏସବୁ କଥା ଶୁଣିଗଲା ପରେ ସବୁଦିନ ପାଇଁ ମୋ ବୋଉ ଉପରେ ଥିବା ଅଭିମାନଟା ମୋ ପାଖରୁ ଦୂରେଇ ଗଲା। ମୁଁ ଆଜି ବୁଝିପାରୁଛି, ମୁଁ ଆଜି ଠିକ ବୁଝିପାରୁଛି, ମଣିଷ ହଉଛି ପରିସ୍ଥିତିର ଦାସ। ଆଉ ବେଳେ ବେଳେ ଜୀବନରେ ଏମିତି ଏକ ପରିସ୍ଥିତି ଆସେ ଯେ ଗୋଟିଏ ମା ତା ଜୀବନ ଠାରୁ ଅଧିକ ଭଲ ପାଉଥିବା ସନ୍ତାନଟାକୁ ବି ସେ ଅନାଥ କରିବାକୁ ବାଧ୍ୟ।
ଠିକ କହିଛୁ ତୁ, ମଣିଷ ହଉଛି ପରିସ୍ଥିତିର ଦାସ। କିଏ କହିଲା, କିଏ କହୁଛି ତୁ ଗୁଣ୍ଡା ବଦମାସ? ତୋ ପରି ଗୁଣ୍ଡା ବଦମାସ ମୁଣ୍ଡରେ ଯେତିକି ବୁଦ୍ଧି ଅଛି, ଏଇ ସଭ୍ୟ ସମାଜ ପିଲାମାନଙ୍କ ପାଖରେ ସେତିକି ବୁଦ୍ଧି ନାହିଁ ରେ। ସେଦିନ ପରିସ୍ଥିତିରେ ପଡ଼ି କର୍ଣ୍ଣଙ୍କ ସ୍ତ୍ରୀ ଏକ ବଳା ତାଙ୍କ ବିଶିକେଶନକୁ ନିଜ ହାତରେ କାଟି ମାଂସ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଇଥିଲେ। ଆଉ ମୁଁ ତ ସାମାନ୍ୟ ନାରୀଟାଏ। ମୋ ପରିସ୍ଥିତି ମୋ ପୁଅକୁ ଅନାଥ କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ କିଛି ନଥିଲା ରେ।
ଥାଉ ମମତା ଥାଉ, ଯାହା ପାଇଁ ଏତେ କଥା ତାର ତ ଖୋଜ ଖବର ନାହିଁ। ଶୁଖିଲାଟାରେ ତା କଥା ଅନ୍ୟ ଆଗରେ କହି ନିଜେ କଳଙ୍କିତ ହବାରେ ଲାଭ କଣ?
ମୋ ଜଗନର କଥାକୁ ଆଜି ଯାଏ ଆମେ ବାପ ମା ଦି ଜଣ ଗୋପନରେ ରଖିଛୁ।
ଆଉ ଆଜି ପ୍ରଥମ ବ୍ୟକ୍ତି ତୁ ଯିଏକି ଏ କଥାକୁ ଶୁଣିଲା। ତେଣୁ ହେ ପୁଅ, ତତେ ହାତ ଯୋଡ଼ି ଅନୁରୋଧ କରୁଛି, ତୋ ମାର ଏ କଥାଟା ଯେମିତି ବାହାରକୁ ନ ଯାଏ। ବାହାରକୁ ଚାଲିଗଲେ ତୋ ମାଟା ଚରିତ୍ରହୀନା ହେଇଯିବ।
ନାଇଁ ବାପା, ନାଇଁ, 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 ନାଇଁ ବାପା, ନାଇଁ। କାହିଁକି ମୋ ଆଗରେ ହାତ ଯୋଡ଼ି ମତେ ଆଜି ପାପର ମହାସମୁଦ୍ର ଭିତରେ ବାଡ଼େଇ ବୁଡ଼େଇ ମାରି ଦଉଛ ବାପା, କାହିଁକି? ମୁଁ ତ କହିଛି ଇଏ ମୋ ମା, ହଁ ଇଏ ମୋ ମା। ମୁଁ ଦୁନିଆରେ ସମସ୍ତଙ୍କୁ କହିବି ଇଏ ମୋ ମା, ମୋ ମା ଗଙ୍ଗା ଠାରୁ ପବିତ୍ର, ଜହ୍ନ ଠାରୁ ନିର୍ମଳ ହଉଛି ମୋ ମା। ସମସ୍ତକେ କହିବି, ମୁଁ ସମସ୍ତକେ କହିବି, କିନ୍ତୁ ଗୋଟାଏ ସର୍ତ୍ତରେ। ସର୍ତ୍ତ? ଡରି ଜାନି ଲୋ ବୋଉ, ଡରି ଯାନି। ମୁଁ ତ ଜଗର ସମ୍ପତ୍ତିରୁ ଭାଗ ମାଗିବିନି, ବରଂ କିଛି ଟଙ୍କା ଦେବି। ଆରେ ଆରେ, ତୁମେ କଣ ଭାବୁଛ? ଓ ଭାବୁଛ କି ଏଇଟା ଗୋଟେ ଗୁଣ୍ଡା ବଦମାସ, ଏ ଟଙ୍କାଟା କାହାଠୁ ଛଡ଼େଇ ଆଣିଥିବ, ନାଇଁ ତ ଚୋରି କରି ଆଣିଥିବ? ନାଇଁ, ମେହନତ କରି ଆଣିଛି, ବୋଝ ବୋହି ଆଣିଛି ମୁଁ। ଆଉ ମୁଁ ଯେତିକି ଜାଣିଛି, ପୁଅଟା ଯେତେବେଳେ ପ୍ରଥମ ଥର ପାଇଁ ତା ଜୀବନରେ ରୋଜଗାର କରେ, ଏ ତା ଜୀବନର ପ୍ରଥମ ପାଉଣାଟାକୁ ସେ ତା ମାକୁ ଦେଇଥାଏ। ଆଉ ଆଜି ଯେତେବେଳେ ମୁଁ ତତେ ମା ବୋଲି ଗ୍ରହଣ କରି ନେଇଛି, ଏ ମୋ ଜୀବନର ପ୍ରଥମ ପାଉଣାର ଏଇ ଟଙ୍କାଟାକୁ ମୁଁ ତତେ ଦଉଛି ଲୋ ବୋଉ। ଆଉ ଆଜିଠାରୁ ଏ ପରିବାର ସମସ୍ତ ବୋଝକୁ ମୁଁ ମୋ କାନ୍ଧରେ ବୋହି ନେବି। ନେ ଲୋ ବୋଉ, ନେ, ଏ ମୋ ଜୀବନର ପ୍ରଥମ ପାଉଣାଟା ତୁ ନେ, ତତେ ମୋର ଆଣ।
ରକ୍ତ ନିର୍ବାଜି ନିଜ ରକ୍ତ ଝୁରୁଛି ମନାଜି ବାପଣତା, ଝୁରୁଛି ମନାଜି ମା ପଣତା, କେମିତି ଜୀବନ ଇଏ ଦଉ ସାଥେ ଭାଗ୍ୟ, ଫିକା ଫିକା ଲାଗେ ଆଜି ମମତାର ରଙ୍ଗ, ସବୁ ଥାଇ ଆଜି ସିଏ ଯାଉଛି ଅଲଣା, ସବୁ ଥାଇ ଆଜି ସିଏ ଯାଇଛି ଅଲଣା। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ବାପା, କଣ ହେଲା ବାପା? ତମର କଣ ହେଲା ବାପା? ତମେ ବ୍ୟସ୍ତ ହଉନି କିଛି ଜଣ। ଆରେ ଏ ମନୋଜ, ଏ ବାପା, ବାପା, ତମେ ବ୍ୟସ୍ତ ହଉନି, ମୁଁ ତମକୁ ମେଡିକାଲ ନେଇଛି, ମୁଁ ତମକୁ ମେଡିକାଲ। ବୋଉ, ଚାଲ ଚାଲ, ଆମେ ମେଡିକାଲ।